ମଉସା ଜୁହାର। କେଡ଼େ ଆଶାରେ ତମହନିକେ ଆସିଛେ ହୋ, ଇଟା ମାକି କାଲକେ ଆମର ଘରକେ ଟିକେ ଯିବ ତ। ସେ ଘର ଛୁଆଁ ଆଜବେଷ୍ଟର ଦୁଇ ଚାର ଖଣ ଆନିଛେ ତ, ବୋଲେ ହେଟା ଟିକେ ଛାଇଁ ଛୁଆଁ ଦେମା ବୋଲଛେ ହୋ।
ହଏ ଯେ, ଶୁନ ତ କଥାଟେ।
ଫେର୍ କାଇଁ କଥାଟେ ହୋ? ଆଇବ ତ ଟିକେ ଛାଇଁ ଛୁଆଁ ଦେମା, ମୁଇଁ ଫେନ୍ ତମର ବେଲକେ ନି ଆସେ। ତମେ ମାନେ ଟିକେ ସହଯୋଗ ନାଇଁ କରବ ବୋଲେ ଆର୍ କିଏ କରବା ହୋ? ଆଏ।
ହଉ ହଉ, ଯିମା ତେନେ।
ହଁ ବୋ ଟେମକୁଡୁ, କାଲକେ ଆମର ଘରକେ ଟିକେ ଆସବୁ ବୋ। ଇ ବୁଆ, କାହିଁ ଯିମି ବୋ ଭେନେଇ? ତୁଇ ତ ଜାନୁଛୁ ବର୍ଷା ଦିନ ଆସିଗଲାନ ବୋଲେ ଆଜବେଷ୍ଟର ଦୁଇ ଚାର ଖଣ ଆନିଛେ ତ, ହେଟା ଟିକେ ଛାଇଁ ଦେମା ବୋ। ଠିକ ଅଛେ, ହଉ ଆଇବୁ ତେନେ, ଠକାଠୁକି ନାଇଁ କରବୁ ହେଲା।
ମାମୁଁ ଘରେ ନି ନ କାଁ ବୋ?
ମାମୁଁ ଘରେ ଥିବେ ରେ, ଭଲସେ ଡାକଲେ ସିନେ ଶୁନବେ। ହଏ ହୋ ମାମୁଁ।
ଏ ହୋ, ଡାକୁନା, ଶୁଏ ନାଇଁ ଦିଅ ଟିକେ।
ଆଜବେଷ୍ଟର ଦୁଇ ଚାର ଖଣ ଆନିଛେ ହୋ, କାଲକେ ଟିକେ ଆସବ, ମନାମନି ନି କରବ, ଛାଇଁ ଦେମା ଟିକେ।
ହେଟା ଗୁଟେ କଥା କାଁ ହୋ, ହେଥିଲାଗି ଗୁଟେ ଚିନ୍ତା କରୁଛ, ମୁଇଁ କାଲକେ ସକାଳୁ ପହଞ୍ଚି ଯାଉଛେ।
ହଏ ରେ ବୁଠି, କେନ୍ତା ବୋ କେହି ନାଇଁ ଆବାର୍ ଯେ ଆମେ କେନ୍ତା କରି ଘର ଛାଇମା?
ହେ, ଛାଡ଼ ବୋ ତୋର କଥା, ଆଜିକାଲି କାହାର ଅସୁବିଧା ବେଲେକେ କେହି ନାଇଁ ଆସନ୍, ବୁଝଲୁ?
ନାଇଁ ବୋ, ଆସିଥିତେ, ମୁଇଁ ଉଧାରି ଡାକଲି ବୋଲି ନି ଆସଲେ। ହେଥିଲାଗି କାଲକେ ଭୁଜି ଭୁଜାଟେ ଦେମି ପଛେ ଆର୍ ଡାକମି, ଆର୍ କାଁ କରବୁ? ଆଜିର୍ ସଭାଟା ଏଥିଲାଗି ଡକେଇଛେଁ ଯେ କାଲକେ ଆମର୍ ଘରେ ଆଜବେଷ୍ଟର ଟିକେ ଛାଇମା, ସଭେ ଆସବ, ଟଙ୍କା 1000 ଲେଖେନ୍ ନେବ, ଆର୍ କୁକୁରା ଚାର୍ ପଟ ପିଟମି, ହେଟା ଖାଇବ। ଆର୍ ତାର୍ ସାଙ୍ଗେ ବିୟର ବି ଝନେକେ ଚାରଟା ଲେଖେନ୍ ଦିଆଯିବା। ଆର୍ ଯିଏ ମଦ ନାଇଁ ପିଏ, ତାହାକେ ପାଉଚ୍ 30-40ଟା ଲେଖେନ୍ ଦିଆଯିବା। ସଭେ ଆସବ ହେଲା, ଡେରି ନାଇଁ କରବ, ସକାଲୁ ସକାଲୁ ପହଞ୍ଚିବ ବୋ। ହଏ ବୋ, କାଇଚେ ନାଇଁ ଦିଶବାର ଯେ କୁକୁରା ପରେ ଆନିଛୁ? କାହିଁର କୁକୁରା ଆର୍ କାହିଁର ଆଜବେଷ୍ଟର ରେ? ମୁଇଁ ତ ଚେକ୍ କରୁଥିଲି ନିଜର ପରା ପାଟକର ଲୁକ ଅସୁବିଧା ବେଲେ ନିଜର କି ଖାଇଲା ବେଲେ ନିଜର ବୋଲି କରି। କାଲି ଅସୁବିଧା ବେଲେ ଉଧାରି ଡାକଲି ଯେ କେହି ନାଇଁ ଆସଲ। ଆର୍ ଆଜି କୁକୁରା ପିଟମି ବନି ଯେ ବୁଆ ଗୋ, ଛୁଆନୁ ବୁଢ଼ା ତକ୍ ସବ୍ ହାବଡ଼ି ଆଇଛନ୍। ଲେକିନ୍ ଇନୁ ଗୁଟେ ଶିକ୍ଷା ମିଲଲା ଯେ ଖାଇଲା ବେଲକେ ସଭେ ନିଜର ଆର୍ ବାକି ଟାଇମରେ ସଭେ ପରର। କୁକୁରା ବିୟର ଖାଇ ଆଇଛନ୍, କୁକୁରା ବିୟର ତ ଦୂରର କଥା, ପାନ୍ ଢୁକାଟେ ବି ନାଇଁ ମିଲେ।